ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଲକ୍ଷ ଲକ୍ଷ ଯୋଦ୍ଧା ବୀରଗତିକୁ ପ୍ରାପ୍ତି ହୋଇଥିଲେ। ପାଣ୍ଡବମାନଙ୍କ ମଧ୍ୟରୁ 15 ଏବଂ କୌରବଙ୍କ ମଧ୍ୟରୁ 3 ଜଣ ଯୋଦ୍ଧା ବଞ୍ଚିଥିଲେ। ଏହିପରି ଏହି ଯୁଦ୍ଧ ସମଗ୍ର ଭାରତକୁ ପ୍ରାୟ ଯୋଦ୍ଧାହୀନ କରିଦେଇଥିଲା। କୁରୁକ୍ଷେତ୍ରରେ ଅଂଶଗ୍ରହଣ କରିଥିବା ସମସ୍ତ ଯୋଦ୍ଧା ପୁରୁଷ ଥିଲେ। ତେଣୁ ସେମାନଙ୍କ ବିଧବା ସ୍ତ୍ରୀ ଏବଂ ସମ୍ପର୍କୀୟମାନେ ଶୋକରେ ରହୁଥିଲେ। କିନ୍ତୁ ଯୁଦ୍ଧର 15 ବର୍ଷ ପରେ ମୃତ ଯୋଦ୍ଧାମାନେ ରାତିଟି ପାଇଁ ଜୀବନ୍ତ ହୋଇ ଉଠିଥିଲେ, ଯେଉଁଠି ସେମାନେ ନିଜ ପରିବାର ସହ ସାକ୍ଷାତ କରିବା ସହ ଅନେକ ବିଧବା ଜଳସମାଧି ଦେଇ ନିଜ ସ୍ୱାମୀଙ୍କ ସହ ବୈକୁଣ୍ଠକୁ ଯାଇଥିଲେ। ତେବେ ଆସନ୍ତୁ ଜାଣିବା ମହାଭାରତ ଯୁଦ୍ଧ ପରେ କ'ଣ ହୋଇଥିଲା। ମହାଭାରତର ଆଶ୍ରମବାସୀ ପର୍ବର 33ତମ ଅଧ୍ୟାୟରେ ଏହା ବର୍ଣ୍ଣନା କରାଯାଇଛି ଯେ ଯୁଦ୍ଧ ପରେ ଯୁଧିଷ୍ଠିର ହସ୍ତିନାପୁରର ରାଜା ହେଲେ ଏବଂ ପାଞ୍ଚ ଭାଇଙ୍କ ସହ ରାଜ୍ୟ ଚଲାଇବା ସହ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର, ମାତା ଗାନ୍ଧାରୀ ଏବଂ କୁନ୍ତୀଙ୍କର ସେବାରେ ମଗ୍ନ ଥିଲେ। ଏହି ସେବାରେ ସନ୍ତୁଷ୍ଟ ହୋଇ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ପ୍ରାୟ 15 ବର୍ଷ ମଧ୍ୟରେ ତାଙ୍କ ପୁତ୍ରମାନଙ୍କ ମୃତ୍ୟୁର ଦୁଃଖରୁ ମୁକ୍ତି ପାଇଥିଲେ। କିନ୍ତୁ ଦିନେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ କହିଥିଲେ ଯେ ସେ ବାକି ଜୀବନ ଜଙ୍ଗଲରେ ବିତାଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କୁ ଯିବାକୁ ଦିଅ। ଯୁଧିଷ୍ଠିର ଏହା ଶୁଣି ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ବିଦୁର ବୁଝାଇବା ପରେ ସେ ମାନି ଯାଇଥିଲେ। ପରଦିନ ଧୃତରାଷ୍ଟ୍ର, ଗାନ୍ଧାରୀ, କୁନ୍ତୀ, ବିଦୁର ଏବଂ ସଞ୍ଜୟ ତପସ୍ୱୀଙ୍କ ରୂପ ଧାରଣ କରି ଜଙ୍ଗଲକୁ ଗମନ କରିଥିଲେ। ଇତିମଧ୍ୟରେ ହସ୍ତିନାପୁରର ଲୋକମାନେ ପାଣ୍ଡବଙ୍କ ସେବାରେ ଖୁସି ଥିଲେ। କିନ୍ତୁ ଯୁଦ୍ଧରେ ବିଧବା ହୋଇଥିବା ମହିଳାମାନେ ଅନେକ ସମୟରେ ଶୋକରେ କାନ୍ଦୁଥିଲେ। କିଛିଦିନ ପରେ ସହଦେବ ମାତା କୁନ୍ତୀଙ୍କୁ ଭେଟିବାକୁ ଚାହିଁଲେ। ତେଣୁ ଭୀମ, ଅର୍ଜୁନ, ନକୁଳ ଏବଂ ଦ୍ରୌପଦୀ କୁନ୍ତୀଙ୍କୁ ଭେଟିବାକୁ ଆଗ୍ରହୀ ହେଲେ। ପରଦିନ ଯେତେବେଳେ ପାଣ୍ଡବ ଦ୍ରୌପଦୀଙ୍କ ସହ ଜଙ୍ଗଲକୁ ଗଲେ, ତାଙ୍କ ସହ ହସ୍ତିନାପୁର ବାସିନ୍ଦା ମଧ୍ୟ ସେମାନଙ୍କ ସହ ଯାଇଥିଲେ। ସେମାନଙ୍କ ସହିତ ସେହି ଯୋଦ୍ଧାମାନଙ୍କର ବିଧବା ଥିଲେ, ଯାହାଙ୍କ ସ୍ୱାମୀ ମହାଭାରତ ଯୁଦ୍ଧରେ ନିହତ ହୋଇଥିଲେ। ଜଙ୍ଗଲରେ ପହଞ୍ଚିବା ପରେ ଲୋକମାନେ ଧୃତରାଷ୍ଟ୍ର ଏବଂ କୁନ୍ତୀଙ୍କ ଆଶ୍ରମ ନିକଟରେ ରହିବାକୁ ଲାଗିଲେ। ଏହାରି ଭିତରେ ମହର୍ଷି ବେଦବ୍ୟାସ ପାଣ୍ଡବଙ୍କୁ ଦେଖା କରିବା ପାଇଁ ଆଶ୍ରମ ଯାଇଥିଲେ। କିନ୍ତୁ ପାଣ୍ଡବଙ୍କ ସମେତ ହସ୍ତିନାପୁର ବାସିନ୍ଦାଙ୍କୁ ସେମାନଙ୍କ ସମ୍ପର୍କୀୟଙ୍କ ଶୋକରେ ବୁଡ଼ି ରହିଥିବା ଦେଖି ସେ କହିଥିଲେ ଯେ ମୃତ ପରିଜନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ। ସେ ସମସ୍ତେ ସ୍ୱର୍ଗ ବା ଅନ୍ୟ ପରଲୋକରେ ଖୁସିରେ ଅଛନ୍ତି। ବ୍ୟାସଙ୍କ ଏହି କଥା ଲୋକମାନଙ୍କୁ ପ୍ରଭାବିତ କରିନଥିଲା। ଏହା ଦେଖି ମହର୍ଷି କହିଥିଲେ ଯେ ସେ ଆଜି ରାତିରେ ସେମାନଙ୍କୁ ନିଜ ପରିବାର ସଦସ୍ୟଙ୍କ ସହ ଦେଖା କରାଇବେ। ଏହା ଶୁଣି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଯୁଦ୍ଧରେ ମୃତ ପୁତ୍ରମାନଙ୍କୁ ଏବଂ କୁନ୍ତୀ କର୍ଣ୍ଣଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନିଜ ପରିଜନଙ୍କୁ ଦେଖିବା ପାଇଁ ଦ୍ରୌପଦୀ ମଧ୍ୟ ଅନୁରୋଧ କରିଥିଲେ। ଆଶ୍ରମଟି ଗଙ୍ଗା ନଦୀ କୂଳରେ ଥିଲା। ସୂର୍ଯ୍ୟାସ୍ତ ପୂର୍ବରୁ ମହର୍ଷି ବେଦବ୍ୟାସ ସମସ୍ତଙ୍କ ସହିତ ଗଙ୍ଗା କୂଳରେ ପହଞ୍ଚିଥିଲେ। ସୂର୍ଯ୍ୟାସ୍ତ ପରେ ସେ ତପୋବଳ ସାହାଯ୍ୟରେ ମହାଭାରତ ଯୁଦ୍ଧରେ ନିହତ ଯୋଦ୍ଧାମାନଙ୍କୁ ଆବାହନ କରିଥିଲେ। ଏହାପରେ ଜଣେ ପରେ ଜଣେ ଯୋଦ୍ଧା ଗଙ୍ଗା ଜଳ ମଧ୍ୟରୁ ବାହାରିବାକୁ ଲାଗିଲେ। କିଛି ସମୟ ପରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଶକୁନି, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ, ଅଭିମନ୍ୟୁ, ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ର, ଘଟୋତ୍କଚ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ରାଜା ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ ଆଦି ବୀର ଜଳ ମଧ୍ୟରୁ ବାହାରିବାକୁ ଲାଗିଲେ। ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ଦିବ୍ୟ ନେତ୍ର ପ୍ରଦାନ କରିଥିଲେ। ମୃତ ପରିଜନଙ୍କୁ ସାମ୍ନାରେ ଦେଖି ପାଣ୍ଡବ ସମେତ ପୁରା ହସ୍ତିନାପୁର ଖୁସି ହେଇ ଉଠିଲା। ସମସ୍ତେ ନିଜ ପରିବାରଙ୍କ ସହ କଥା ହେଲେ। ସେତେବେଳେ ସମସ୍ତେ ବିଶ୍ୱାସ କଲେ ଯେ ମୃତ୍ୟୁ ଲୋକରେ ପରିଜନମାନେ କଷ୍ଟରୁ ମୁକ୍ତି ପାଇ ରହୁଛନ୍ତି। ଏହାପରେ ସମସ୍ତଙ୍କ ମନରୁ ଶୋକ ଦୂରେଇଗଲା। ରାତିକ ପାଇଁ ଦେଖା ପରେ ମୃତ ଯୋଦ୍ଧାମାନେ ଗଙ୍ଗା ଜଳରେ ବୁଡ଼ ପକାଇ ଗୋଟିଏ ପରେ ଗୋଟିଏ ଅଦୃଶ୍ୟ ହେବାକୁ ଲାଗିଲେ।
ଏହା ଦେଖି ମହର୍ଷି ବ୍ୟାସବେଦ ବିଧବା ମହିଳାମାନଙ୍କୁ କହିଥିଲେ ଯେ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହ ମୃତ୍ୟୁ ଲୋକକୁ ଯିବାକୁ ଚାହାନ୍ତି, ସେମାନେ ଗଙ୍ଗା ଜଳରେ ଜୀବନ ତ୍ୟାଗ କରିପାରନ୍ତି। ଏହାପରେ ସମସ୍ତ ବିଧବା ମହିଳାମାନେ ଗଙ୍ଗା ଜଳରେ ବୁଡ଼ ପକାଇ ନିଜ ଜୀବନ ତ୍ୟାଗ କରି ସ୍ୱାମୀଙ୍କ ସହ ମୃତ୍ୟୁଲୋକକୁ ଯାଇଥିଲେ। Bureau report, Nandighosh digital.